ଆଜି ମୁଁ ଆମ ମହାରାଜକୁ କହିଲି, ଆଜି ତ ନନଭେଜ୍ ବାର ଅଛି, କ'ଣ ଗୋଟେ ଆଣୁନ ବନେଇବା। ସେ କହିଲେ, କ'ଣ ଆଣିବି କହୁନ? ମୁଁ କହିଲି, ସେ ମାଛ ଚିଙ୍ଗୁଡ଼ି ଆଣନା, ଖାଇବା ପାଇଁ ଭଲ ଲାଗୁନି, ଖାଇ ଖାଇ ବିରକ୍ତିଆ ଲାଗିଲାଣି। ତ ସେ କହିଲେ, ଆଉ କ'ଣ ଆଣିବି? ମୁଁ କହିଲି, କଙ୍କଡ଼ା ଯଦି ମିଳିବ ଆଣିବ। ସେ କହିଲେ, ହଉ ମୁଁ ଦେଖୁଛି। ଯାଇଥିଲେ ମାର୍କେଟ, ତ ଫାଇନାଲି ଆମକୁ ମିଳିଗଲା ଆଜି କଙ୍କଡ଼ା। ତ ସେ ନେଇକି ପଳେଇ ଆସିଥିଲେ ମାର୍କେଟରୁ। ତାପରେ ମୁଁ ଏଠି ଚାଲିଲି ତାକୁ ବାଛିବା ପାଇଁ। ଆଉ କଙ୍କଡ଼ାର ତ ଏଇ କାମଟା ହିଁ ବହୁତ ବହୁତ ହାର୍ଡ଼, କଙ୍କଡ଼ା ବାଛିବା କାମଟା। ଆଉ ତାକୁ ଭଲସେ ସଫା ତ କରିବା ପାଇଁ ପଡ଼ିବ କଙ୍କଡ଼ାକୁ। ଏଠି ମୁଁ ବାଛିକି ତାକୁ ସବୁ ସଫା କରିଦେଲି। ତାପରେ କଡ଼େଇ ବସିଲି ରାନ୍ଧିବା ପାଇଁ। ପ୍ରଥମେ ତେଲ ପକାଇଦେଲି କଢ଼େଇରେ। ତାପରେ କଙ୍କଡ଼ା ସବୁ ଯେଉଁ ବାଛିକି ରଖିଥିଲି ମୁଁ, ସେଟାକୁ ପକାଇକି ଟିକେ ଭାଜିଦେଲି ଭଲସେ। କଙ୍କଡ଼ା ଏମିତି ଭାଜିକି କଲେ ସେଇଟା ବହୁତ ଭଲ ଲାଗେ। ଭାଜିକି କଙ୍କଡ଼ା ଭାଜି ହେଇସାରିଲା ପରେ ତାକୁ ଟିକେ କାଢ଼ିଦେଲି। ତାପରେ ସେଥିରେ ଏମିତି ଆଳୁ ଟିକେ ବଡ଼ ବଡ଼ ସାଇଜ୍ର ମୁଁ କାଟିଛି, ସେଇଟା ଭଲ ଦେଖାଯାଏ ନା ତରକାରୀରେ ପଡ଼ିଲେ। ତାକୁ କାଢ଼ିକି ମାନେ ଭାଜିକି କାଢ଼ିଦେଲି। ତାପରେ ଏଠି ଆପଣମାନେ ଯେମିତି ତରକାରୀ କରନ୍ତି, ପିଆଜ, ଟମାଟର ଏସବୁ ପକାଇକିନା ଟିକେ ମସଲା ବାଟିଥିଲି, ସେଇଟା ପକାଇକିନା ଭଲସେ ପୁରା ଗୁରି ଗୁରି କଷିଦେଲି। ମୋ ସ୍ୱାମୀ ମୋତେ କୁହନ୍ତି ମୁଁ ହେଉଛି କଙ୍କଡ଼ା ଲୋଭି, ଆଉ ମୁଁ ବି ତାଙ୍କୁ ଛାଡ଼େ ନା। ମୁଁ ତାଙ୍କୁ କହେ, ତମେ ବି ହେଉଛ ମଟନ୍ ଲୋଭି। ଏମିତି ଆମ ଭିତରେ ଟିକେ ଚିଡ଼େ ଚିଡ଼ି ହୁଏ। ଆଉ ତ ମୋ ଭଳି ଆପଣମାନଙ୍କ ମଧ୍ୟ କାହାକୁ କଙ୍କଡ଼ା ଝୋଳ ଭଲ ଲାଗେ, କମେଣ୍ଟ କରିକି ନିଶ୍ଚିନ୍ତ କହିବେ। ଏଠି ମୋର କଙ୍କଡ଼ା କଷା ଏକଦମ ରେଡ଼ି। ତାପରେ ମୁଁ ସେଥିରେ ଟିକେ ପାଣି ଦେଇଥିଲି ଝୋଳ ହେବା ପାଇଁ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ନା? ହୋ, ତ ବହୁତ ଟେଷ୍ଟି ଥିଲା। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ରହିଲି, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା।